Hello everyone, welcome back to Example. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜୁନିୟର ଟିଚର ଷ୍ଟେଟ୍ ସିଲେକ୍ସନ୍ ହେବ କିମ୍ବା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ଓକେ, ସୋ ଆପଣ ଦେଖିବେ 2016ର ଯାହା ଗାଇଡ଼ଲାଇନ୍ ଆସିଥିଲା, 2019 ଗାଇଡ଼ଲାଇନ୍ ଆଣ୍ଡ 2023 ଗାଇଡ଼ଲାଇନ୍ ଭିତରେ କ'ଣ ଡିଫରେନ୍ସ ଅଛି। ବେସିକାଲି ଆମେ ଦେଖିବା 2016ରେ କ'ଣ ଥିଲା, 2019ରେ କ'ଣ ଥିଲା ଆଣ୍ଡ 2023ରେ ଗାଇଡ଼ଲାଇନ୍ କ'ଣ ଅଛି। ଦେଖନ୍ତୁ, 2016ରେ ଥିଲା, ଆପଣମାନେ ମଧ୍ୟ ଦେଖିପାରିବେ। ଯଦି ସ୍କ୍ରିନ୍ରେ ଦେଖାଯାଉ ନାହିଁ, ଆପଣ ଦେଖିପାରିବେ। ମୁଁ ଟିକେ ଜୁମ୍ ବି କରିଦେଉଛି ଆପଣଙ୍କ ପାଇଁ। ଓକେ, ସୋ ଜୁମ୍ କରିଦେଲି। ଏଠି ଲେଖା ହେଇଛି, ଶିକ୍ଷା ସହାୟକ will be engaged in each revenue district by the respective Zilla Parishad by a selection committee to be headed by the collector cum chief executive officer, Zilla Parishad as chairman and district education officer, okay, all block education officer. So district ରେ ସିଲେକ୍ସନ ହେବ, ଡିଷ୍ଟ୍ରିକ୍ଟ ସିଲେକ୍ସନ କମିଟି ଦ୍ୱାରା ସିଲେକ୍ସନ ହେଉଥିଲା। ସୋ ପୋଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ ଥିଲା and selection shall be made only on merit, okay, on the basis of percentage of marks. ଆପଣ ସେଇ ଡିଷ୍ଟ୍ରିକ୍ଟରେ ଯାହା ମେରିଟ୍ ଅଛି, ସେଇ ହିସାବରେ ଆପଣ ପରସେଣ୍ଟେଜ ଅଫ୍ ମାର୍କରେ ସିଲେକ୍ସନ ହେଉଥିଲେ। ଆଣ୍ଡ ଏଇ ଯେଉଁ ଆପ୍ଲିକେସନ ଫର୍ମ ପଡ଼ୁଥିଲା ବା ଯେଉଁ ପରସେଣ୍ଟେଜ ୱାଇଜ ସିଲେକ୍ସନ ହେଉଥିଲା, ସେଇ ହିସାବରେ ଆପଣଙ୍କର ଆସୁଥିଲା। ଏବେ ଆମେ ଦେଖିବା 2019ର ଗ୍ୟାଜେଟ୍ କ'ଣ କହୁଛି ନା publication of master merit list, online written test ହେବ ଆଣ୍ଡ ତାପରେ district wise, category wise draft merit list will be prepared on OPEBA website. Draft merit list will be prepared taking into consideration all district preferences submitted by individual candidate in order of preference. Okay, so in order of preferences followed by merit rank. ଦେଖନ୍ତୁ, ଏଇଠି ଗୋଟେ ରାଙ୍କ କହିଲା। କାହିଁକି ରାଙ୍କ କହିଲା ନା ଏଇଠି ଆପଣଙ୍କର written test, online written test conduct କରାଯିବ। ସୋ ଆପଣ ଯଦି ମେରିଟ୍ ରାଙ୍କ ଭିତରେ ଅଛନ୍ତି, ଆପଣଙ୍କର କ'ଣ ନା ଅଲ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସେସକୁ କନସିଡର କରାଯିବ ଆପଣଙ୍କର ମେରିଟ୍ ରାଙ୍କ ଅନୁଯାୟୀ। That is, ଆଉ ଟିକେ ଏକ୍ସପ୍ଲାନେସନ ଦେଲା, କାହିଁକି ନା ଗୋଟେ କ୍ଲଜ୍ ରଖିଛି ସେ, that is, for a particular district, after exhausting all candidates having first preferences, ଗୋଟେ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଯେତିକି କ୍ୟାଣ୍ଡିଡେଟ୍ସ ଅଛନ୍ତି, all candidates having first preferences, ସେଇ 20,000 ବା 10,000 ରାଙ୍କ ଭିତରେ ଯେଉଁ ପ୍ରାଇମେରୀ ସେକ୍ସନ ଯଦି ଆମେ ଧରିବା, 10,000 ରାଙ୍କ ଭିତରେ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, after exhausting all candidates having first preferences, subsequent preferences will be considered irrespective of their merit rank. So ସେ କହିଲା କି ମେରିଟ୍ ରାଙ୍କକୁ ପ୍ରାୟୋରିଟି ଦିଆଯିବନି, ବଟ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ପ୍ରାୟୋରିଟି ଦିଆଯିବ ଯେଉଁମାନେ ସେଇ ମେରିଟ୍ ରାଙ୍କରେ ଅଛନ୍ତି। ସୋ ଏଡସିଲ୍ ଯେତେବେଳେ ଏକ୍ଜାମ କଣ୍ଡକ୍ଟ କରିବ, ସେ କ'ଣ କରିବ ନା 20,000 ରାଙ୍କ ଦେଇଦେବ ଓପେପାକୁ ଆଣ୍ଡ ଓପେପା ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସିଲେକ୍ଟ କରାଯିବ, ସେମାନେ ଫାଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟକୁ ଆଗ ପ୍ରାୟୋରିଟି ଦେବେ। ତାପରେ ତ ନିହାତି କିଛି ଡିଷ୍ଟ୍ରିକ୍ଟର ବଳିଯିବ ନା। ଆପଣ ୱାନ୍ସ 20,000 ବା ସେଇ 10,000 ରାଙ୍କ ଭିତରେ ଆସିଛନ୍ତି ମାନେ ସିଲେକ୍ସନ ପାଇବେ। ଆଣ୍ଡ ଦେଖନ୍ତୁ, 2023ରେ କ'ଣ ଲେଖା ହେଇଛି, କ୍ଲିୟରଲି ବି ଲେଖା ହେଇଗଲା ଯେ followed by merit rank, that is, for a particular district, after exhausting all candidates having first preferences, subsequent preferences will be considered. ଆପଣଙ୍କର କ'ଣ ନା ଫର୍ ଏ ପର୍ଟିକୁଲାର ଡିଷ୍ଟ୍ରିକ୍ଟ, ଗୋଟେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଦ୍ୱାରା after exhausting all candidates having first preference, ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ସେମାନଙ୍କର ଏକ୍ଜଷ୍ଟ ହେଇସାରିଲା ପରେ subsequent preferences will be considered, okay. ତାର ଆପଣଙ୍କର ଯେଉଁ ପରବର୍ତ୍ତୀ ପ୍ରିଫରେନ୍ସ ଗୁଡ଼ାକୁ କନସିଡର କରାଯିବ ଯେଉଁମାନେ ର୍ୟାଙ୍କରେ ଥିବେ, merit rank. Okay, so merit ର୍ୟାଙ୍କରେ ଯେଉଁମାନେ ଥିବେ, ର୍ୟାଙ୍କ କେଉଁମାନଙ୍କର ଆସିବ ନା ଯେଉଁ 20,000 ପିଲା ସିଲେକ୍ସନ ହେବେ ବା ଯେଉଁ 10,000 ପିଲା ଅପର ପ୍ରାଇମେରୀ, ପ୍ରାଇମେରୀରେ ସିଲେକ୍ସନ ହେବେ, ସେମାନଙ୍କର ର୍ୟାଙ୍କ ଆସିବ। ଫାର୍ଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ପାଇସାରିଲା ପରେ ସବସିକ୍ୱେଣ୍ଟ ପ୍ରିଫରେନ୍ସ ମାନଙ୍କୁ, ମାନେ ତାଙ୍କର ସବସିକ୍ୱେଣ୍ଟ ପ୍ରିଫରେନ୍ସକୁ କନସିଡର କରାଯିବ। ଏତିକି ଥିଲା ଇନଫର୍ମେସନ। ସୋ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ କେଉଁ ଜିନିଷଟାକୁ ପ୍ରାୟୋରିଟି ଦେବେ। ସୋ ମୋର ଥିଲା ଏତିକି ଅବଜରଭେସନ, ମୁଁ ଯେଉଁ ଜିନିଷଟା ଆପଣଙ୍କୁ ସେୟାର କଲି। ଆଣ୍ଡ ମୋତେ ଲାଗୁଛି ଷ୍ଟେଟ୍ ୱାଇଜ୍ ସିଲେକ୍ସନ। ବହୁତ ପିଲା ବି ବୋର୍ଡକୁ କଣ୍ଟାକ୍ଟ କରିଛନ୍ତି। ବୋର୍ଡ ଯେଉଁ ହେଲ୍ପଲାଇନ୍ ନମ୍ବର ଦେଇଛି, ସେ ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆପଣ ଠିକ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ବହୁତ ହି ନ୍ୟୁଜ୍, ବହୁତ ହି ଚ୍ୟାନେଲ ମାନଙ୍କରେ ତାଙ୍କର ଅଡ଼ିଓ କ୍ଲିପ୍ ବି ଭାଇରାଲ ହେଲାଣି, ଯେଉଁମାନେ କହୁଛନ୍ତି ଯେ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, ଆପଣ ୱାନ୍ସ 20,000 ର୍ୟାଙ୍କ ଭିତରେ ଆସିଗଲା ମାନେ ଆପଣଙ୍କର ଜବ୍ ସୁନିଶ୍ଚିତ। ପୁଣି ଯିଏ ଯଦି କହୁଛି ଆପଣଙ୍କୁ ଯେ ଏଇ ଜିନିଷଟା ମିଛ କଥା କି ମିଥ୍ୟା କଥା, state wise selection, district wise selection ହେବ, ପୁରୀ ଡିଷ୍ଟ୍ରିକ୍ଟରେ ପକାନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପକାନ୍ତୁ, କଟକରେ ପକାନ୍ତୁ, ଯାଜପୁରରେ ପକାନ୍ତୁ, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟରେ ପକାନ୍ତୁ, ସୋ କିଛି ଶୁଣ ମାନେ ଆପଣ ତାଙ୍କ କଥା ବୁଝିବେ, ଶୁଣିବେ ନା ଏଇ ଯେଉଁ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବେ ଆଣ୍ଡ ହେଲ୍ପଲାଇନ୍ ନମ୍ବରରେ ଆପଣଙ୍କୁ ଯାହା ଇନଫର୍ମେସନ୍ ଦିଆହେଉଛି ତାକୁ ଶୁଣିବେ? ସେଟା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସୋ ଆପଣଙ୍କ ଉପରେ ଯାହା ବି ଡିପେଣ୍ଡ କରୁଛି, ଆପଣ ସେଇ ଅନୁସାରେ ଫର୍ମ ଫିଲ୍ଅପ୍ କରିବେ। ଏତିକି ଥିଲା ଇନଫର୍ମେସନ୍। ବାକି ମୁଁ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆମେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ, ଯାହାର ପ୍ରିପାରେସନ୍ ଷ୍ଟାର୍ଟରେ ଆମେ ସବଜେକ୍ଟ ୱାଇଜ୍ ଭିଡ଼ିଓ ବି ପ୍ରୋଭାଇଡ଼ କରୁଛୁ, daily chapter wise 120 assignments, okay, MCQs.
120ଟା ଆସାଇନମେଣ୍ଟ MCQ ଦେଉଛୁ, ୱିକଲି ରିଭିଜନ ହେବ, ଷ୍ଟଡି ନୋଟ୍ସ, ଆପଣଙ୍କୁ ଷ୍ଟଡି ନୋଟ୍ସ ବି ମିଳିପାରିବ, 8ଟା ପେଡ୍ ମକ୍ ଟେଷ୍ଟ ଆଣ୍ଡ 2ଟା ଫ୍ରି ମକ୍ ଟେଷ୍ଟ ୱେବସାଇଟ୍ରେ ଅଛି। କୋଶ୍ଚିନ୍ସ ଆମେ ଚେଷ୍ଟା କରୁଛୁ ବାଇଲିଙ୍ଗୁଆଲ କରିବା ପାଇଁ, ବଟ୍ ମୋଷ୍ଟଲି କୋଶ୍ଚିନ୍ସ ଇଂଲିଶ ମିଡ଼ିୟମରେ ହେବ। ଆପଣ ଯଦି ଇଂଲିଶ ମିଡ଼ିୟମ ସହିତ ବହୁତ ହି କମ୍ଫର୍ଟେବଲ୍, ଦେନ୍ ଆମ ସହିତ ଜଏନ୍ କରିପାରିବେ। ଆଉ ଗୋଟେ ଜିନିଷ ବି ମୁଁ କହି ରଖେ, ଯେଉଁ ବି ଇଂଲିଶ ଆମେ ଦେଉଛୁ ନା, ଇଜି ଇଂଲିଶ, ଯେଉଁ ଇଂଲିଶ ଲାଙ୍ଗୁଏଜର ବ୍ୟବହାର କରାଯାଉଛି ସେଇଟା ବହୁତ ଇଜି ଇଂଲିଶ ଲାଙ୍ଗୁଏଜର ବ୍ୟବହାର କରାଯାଉଛି। ଆଉ ଓଡ଼ିଆ କୋଶ୍ଚିନ୍ ଓଡ଼ିଆରେ, ବାକି ପେଡାଗୋଜି କୋଶ୍ଚିନ୍ ଆମେ ଚେଷ୍ଟା କରୁଛୁ ଓଡ଼ିଆରେ ଦେବା ପାଇଁ। ଆଣ୍ଡ ସବଜେକ୍ଟର ଷ୍ଟଡି ନୋଟ୍ସ ମିଳିଯିବ, NCERT based study note ଆପଣମାନଙ୍କୁ ମିଳିଯିବ। For complete junior teacher preparation ଆପଣ ପ୍ଲେ ଷ୍ଟୋରରୁ Exampool app, EXAMPOOL app download କରିପାରିବେ। ଆଣ୍ଡ ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଗୋଟେ 60 ଡେଜ୍ର ପ୍ଲାନ୍ ତିଆରି କରୁଛୁ, 60 ଡେଜ୍ର ପ୍ଲାନ୍। 60 ଡେଜ୍ର ପ୍ଲାନ୍ର ଏଇଟା ହେଉଛି ଫାଷ୍ଟ ୱିକ୍ର ପ୍ଲାନ୍। ଆପଣଙ୍କୁ ସେଇ ପ୍ଲାନ୍ ସେୟାର କରାଯିବ। ପ୍ରତିଦିନ MCQs ଆସିବ 120। ସୋ ସବୁ ସେକ୍ସନରୁ ଆମେ ଦେଇଦେଇଛୁ, ଡିସାଇଡ୍ କରିଛୁ କେଉଁ ସେକ୍ସନରୁ କେତେଟା MCQs ଆସିବ। ସୋ that କି ଦେଖନ୍ତୁ, ଫାଷ୍ଟ 11 ତାରିଖରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି, ବେଶୀ ଦିନ ବି ଯାଇନି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜଏନ୍ କରିପାରିବେ। ପ୍ରତିଦିନ 120ଟା MCQ ଯଦି ଆପଣ ପ୍ରାକ୍ଟିସ୍ କରିବେ, ଆପଣ ଭାବନ୍ତୁ ଆମେ ଯଦି 60 ଡେଜ୍ ପ୍ଲାନ୍ରେ ବି ଆପଣ ଇନକ୍ଲୁଡ଼ କରିବେ, 60 ଡେଜ୍ରେ ଆମେ ଆପଣଙ୍କର କୋର୍ସ ସାରିବୁ। ଯଦି ଇନକ୍ଲୁଡ଼ କରିବେ, ଦେନ୍ 7200 କୋଶ୍ଚିନ୍। ଆପଣ ଭାବନ୍ତୁ, 7200 କୋଶ୍ଚିନ୍ ପ୍ରାକ୍ଟିସ୍ କରିସାରିଲା ପରେ ଆପଣଙ୍କ ଲେଭେଲ୍ କ'ଣ ଥିବ। ପ୍ରତିଟି ୟୁନିଟ୍, ପ୍ରତିଟି ଚାପ୍ଟରରୁ ଆପଣ ନିହାତି 20-25 କୋଶ୍ଚିନ୍, 30-40 କୋଶ୍ଚିନ୍ ପାଇପାରିବେ। ଦେଖନ୍ତୁ, ଆପଣ ଯଦି ନର୍ମାଲି ଗୋଟେ ମକ୍ ଟେଷ୍ଟ ଦେଉଛନ୍ତି, ମକ୍ ଟେଷ୍ଟରେ ନା ପ୍ରିପୋଜିସନରୁ 10ଟା କୋଶ୍ଚିନ୍, 20ଟା କୋଶ୍ଚିନ୍ ଆସିବ। କିନ୍ତୁ ଆମେ ପ୍ରିପୋଜିସନରୁ 120 କୋଶ୍ଚିନ୍ ପ୍ରାକ୍ଟିସ୍ କରିବୁ, ଆର୍ଟିକଲରୁ 120 question. Show daily question practice କରିବା ଦ୍ୱାରା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ। ସୋ ମକ୍ ଟେଷ୍ଟ ବି ଆପଣ ଏଇଠି ଏମିତିରେ ବି ପାଇପାରୁଛନ୍ତି। ସୋ ଆପଣଙ୍କୁ ଏଇଟା ଗୋଟେ ଆଡେଡ୍ ଆଡଭାଣ୍ଟେଜ୍। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବ୍ୟାଚ୍ ଜଏନ୍ କରିପାରିବେ। ଆଣ୍ଡ ଯଦି କିଛି ଫ୍ରି ନୋଟ୍ସ ବି ଦେଖିବାକୁ ଚାହିଁବେ, ଫ୍ରି ଭିଡ଼ିଓଜ୍ ବି କିଛି ଅଛି, ଆପଣ ଦେଖିପାରିବେ। ଆମେ ଯେଉଁ ଭିଡ଼ିଓ ୟୁଟ୍ୟୁବରେ ପକେଇବୁ, ସେଇ ଭିଡ଼ିଓ ବି ମଧ୍ୟ ଆପଣଙ୍କୁ ସେଇଠି ପ୍ରୋଭାଇଡ଼ କରିବୁ, ସୋ that କି ଆପଣ ଗୋଟେ ଅର୍ଗାନାଇଜ୍ଡ ୱେରେ ସେଇ ଭିଡ଼ିଓ ଗୁଡ଼ାକ ପାଇଯାଇପାରିବେ। ଏତିକି ଥିଲା ବ୍ୟାଚ୍ ରିଲେଟେଡ୍ ଇନଫର୍ମେସନ୍। ସୋ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓଟିକୁ ସେୟାର ବି କରିଦେବେ ସାଙ୍ଗମାନଙ୍କ ସହିତ, ସୋ କାହାକୁ ବି ହେଲ୍ପଫୁଲ୍ ହେଇପାରିବ ଏଇ batch. So thanks for watching, keep subscribing.